ଆଜି କ'ଣ ରୋଷେଇ ହେବ? ଏଇ ପ୍ରୋବ୍ଲେମଟାକୁ ନା ବିଶ୍ୱର ସବୁଠାରୁ ବଡ଼ ପ୍ରୋବ୍ଲେମର ଆୱାର୍ଡ଼ ଦେବା କଥା। ଠିକ୍ କହିଲି ନା? ଖାସ୍ କରିକି ତ ଆମ ଭଳି ହାଉସ୍ ୱାଇଫ୍ମାନଙ୍କ ପାଇଁ ଏଇଟା ତ ଗୋଟେ ବଡ଼ ପ୍ରୋବ୍ଲେମ୍। ପରିବା ଯଦି ଅଧିକ ଘରେ ଅଛି, ତାହେଲେ ଭାବିବା କ'ଣ ରୋଷେଇ କରିବା। ତ ପରିବା ଯଦି ଘରେ କିଛି ବି ନଥାଏ, ତ ଭାବିବା ଆଜି କିଛି ପରିବା ନାହିଁ, କ'ଣ ରୋଷେଇ କରିବି? ତ ଏମିତି କିଛି ହିଁ ଚାଲିଥାଏ। ତ ଆଜି ଥିଲା ଗୁରୁବାର, ଘରେ ପରିବା ସରିଯାଇଥିଲା। ସେଥିଲାଗି ମୁଁ ତାଙ୍କୁ କହିଥିଲି କି ମାର୍କେଟରୁ ଯାଇକି କିଛି ପରିବା ଆଣି ଆସିବ, ଅଳ୍ପ ଅଳ୍ପ ସବୁଥିରୁ ଆଣିଥିବ। ତ କାଲି ଥିଲା ଆଇଁଷ ବାର। ତ ଆଇଁଷ ବାରରେ କେହି ବି ଅନ୍ୟ ଆଇଟମ୍ ଖୋଜନ୍ତିନି, ଗୋଟେ ପ୍ରକାର ଆଇଟମ୍ରେ ଚଳିଯାଏ। ତ ସେ ମାର୍କେଟକୁ ଯାଇକି ଆଣିଦେଇଛନ୍ତି, ଦେଖିପାରୁଥିବେ ଏତେ ସାରା ପରିବା। ଆଉ ପରିବା ଆଣିଲେ ତ କ'ଣ ଭଜାଭଜି କର, ନହେଲେ ମିକ୍ସ ତରକାରୀ କର। ସବୁବେଳେ ମିକ୍ସ ତରକାରୀ ଖାଇ ଖାଇ ବି ବିରକ୍ତ ଲାଗିଲାଣି। ତ ଆଣିଛନ୍ତି ତ ଆଉ କ'ଣ କରିବା? ତ ରାଗରେ ତାକୁ ଥୁଆ ସହିତ କରିସାରିଲା ପରେ ସକାଳୁ ଠାକୁର ପୂଜା କରିସାରିକି ଆସିଲି ହେରି ଜଳଖିଆ ନେଇକି। ତ ଆଜି ଜଳଖିଆରେ ସେମିତି କିଛି ବନେଇ ନଥିଲି। କାଲିର ପରଟା କିଛି କରିଥିଲି ଥିଲା, ତାକୁ ଖାଲି ତେଲ ଦେଇକି ଟିକେ ଗରମ କରିକି ଆଣିଦେଇଥିଲି। ଆଉ ଏଇଟା ଗୋଟେ ଘୁଗୁନି ତରକାରୀ ଥିଲା, ଦାଣ୍ଡକୁ ବିକା ଥିଲା, ସେଠୁ ରଖିଦେଇଥିଲି। ତା ସାଙ୍ଗରେ ଏଠି ମୋ ଦିଶାର ଛତୁଆ ବି ଆଣିଦେଇଥିଲି, ତା ଏକା ସାଙ୍ଗେ ଖୁଆଇଦେବି ଭାବିଲି। ତାକୁ ଖୁଆଇଦେବି, ତା ସାଙ୍ଗେ ମୋ ଖାଇବା କାମଟା ବି ସରିଯିବ। ତ ତାକୁ ଏଠି ମୁଁ ଦେଉଛି ପରଟା ଖାଇବାକୁ, ସେ ମନା କରୁଛି, ନାଇଁ ମୁଁ ଖାଇବିନି। ଏମିତିରେ ତ ପିଲାମାନେ ଖାଇଲା ବେଳେ ବହୁତ ହଇରାଣ କରିଥାନ୍ତି। ତ ମୁଁ ତାକୁ ସେମିତି କିଛି ବୁଝେଇକି ଖୁଆଇ ଦେଇଥିଲି। ଆଉ ସିଏ ବି ଆସିକି ମୋ ସାଙ୍ଗେ ବସି ପଡ଼ିଥିଲା ଖାଇବା ପାଇଁ। ଆଜି ଟିକେ ଟିକେ ବର୍ଷା ପାଗ ଦେଇଥିଲା, ତ ଏଠି ଗରମ ଗରମ ପରଟାକୁ ଘୁଗୁନି, ତା କମ୍ବିନେସନଟା ମସ୍ତ ଲାଗୁଥିଲା। ତ ଗୋଟେ ମିନିଟ୍ର ବ୍ଲଗ୍ରେ ତ ଆପଣମାନଙ୍କୁ କିଛି ଦେଖେଇ ହେଉନି। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚୟ ଦେଖିବି ଏତେ ସାରା ପରିବାରେ ମୁଁ କ'ଣ ଆଇଟମ୍ କଲି, କ'ଣ କ'ଣ ତାକୁ ୟୁଜ୍ କଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।